ଛାତ୍ରୀ ମୃତ୍ୟୁର ତନାଘନା କରୁଥିବା କ୍ରାଇମବ୍ରାଞ୍ଚ ଟିମ୍କୁ ନୂଆ ସୁରାକ। ଘଟଣା ଦିନ ପେଟ୍ରୋଲ କେଉଁଠୁ ଆସିଲା ଏବଂ କିଏ ଆଣିଲା ସେ ନେଇ କିଛି ସୁରାକ ମିଳିଥିବା କୁହାଯାଉଛି। ଗତକାଲି ରାତିରେ କଲେଜ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପକୁ ଯାଇ ପୁଣି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏଥିସହିତ 12 ତାରିଖରେ ସେହି ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ବୋଟଲରେ ପେଟ୍ରୋଲ ଭର୍ତ୍ତି କରି ନେଇଥିବାର ସିସିଟିଭି ଫୁଟେଜ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା କୁହାଯାଉଛି। ତେବେ ପେଟ୍ରୋଲ ନେଇଥିବା ସେହି ଯୁବତୀ ଜଣଙ୍କ କିଏ, ସେ କେଉଁ ଉଦ୍ଦେଶ୍ୟରେ ପେଟ୍ରୋଲ କିଣିଥିଲେ ଏବଂ ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣା ସହ ଏହି ପେଟ୍ରୋଲର ସମ୍ପର୍କ ରହିଛି କି ନାହିଁ ସେ ସମ୍ପର୍କରେ କିନ୍ତୁ ସ୍ପଷ୍ଟ ସୂଚନା ଆସିନି। କ୍ରାଇମବ୍ରାଞ୍ଚ ଟିମ୍ ଏହି ସୁରାକ ପାଇବା ପରେ ବର୍ତ୍ତମାନ ଏ ଦିଗରେ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଘଟଣା ଦିନ ଜଣେ ଯୁବତୀ ଏହି ପେଟ୍ରୋଲ ପମ୍ପରୁ ପ୍ଲାଷ୍ଟିକ ବୋତଲ ସାହାଯ୍ୟରେ 1 ଲିଟର ପେଟ୍ରୋଲ କିଣିଥିଲେ, ଯାହାର ଦୃଶ୍ୟ ସିସିଟିଭି ଫୁଟେଜରୁ ମିଳିଥିବା କୁହାଯାଉଛି। ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ଏବେ ସେହି ଫୁଟେଜକୁ ନେଇ ତଦନ୍ତ ଆଗକୁ ବଢ଼ାଇଛି। ସେପଟେ ଘଟଣା ଦିନ ସମ୍ପୃକ୍ତ ପେଟ୍ରୋଲ ପମ୍ପରେ ଡ୍ୟୁଟିରେ ଥିବା କର୍ମଚାରୀ ମଧ୍ୟ ଜଣେ ଯୁବତୀଙ୍କୁ ବୋଟଲରେ ପେଟ୍ରୋଲ ଦେଇଥିବା କଥା ସ୍ୱୀକାର କରିଛନ୍ତି। ତେଣୁ ଆଗକୁ ଏହି ଘଟଣାରେ ଯଦି କିଛି ତଥ୍ୟ ଆସେ, ତାହେଲେ ପେଟ୍ରୋଲ କିଏ କିଣିଥିଲା କ୍ରାଇମବ୍ରାଞ୍ଚ ତାହାର ଖୁଲାସା କରିପାରିବ ବୋଲି ଅନୁମାନ କରାଯାଉଛି। ସେପଟେ ଏହି ମାମଲାକୁ ନେଇ ଗ୍ରାଉଣ୍ଡରେ ତଦନ୍ତ କରୁଛି ତିନୋଟି ସଂସ୍ଥା। କ୍ରାଇମବ୍ରାଞ୍ଚ, UGC fact finding team ଏବଂ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ତଦନ୍ତକାରୀ ଟିମ୍ ତନତନ କରି ଯାଞ୍ଚ କରୁଛନ୍ତି।